ରାକେଶ ପଣ୍ଡା ହାୟ ହାୟ! ଦଲାଲ ରାଜ ଚାଲିବ ନାହିଁ, ଦଲାଲ ରାଜ ଚାଲିବ ନାହିଁ।
ଭଦ୍ରକ ପୌରପାଳିକାର ପ୍ରଥମ ବୈଠକରେ ବିଧାୟକଙ୍କ ପ୍ରତିନିଧିଙ୍କୁ କେତେକ ପରିଷଦମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ରାଜ୍ୟରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ମାଧ୍ୟମରେ ବିଭିନ୍ନ କଲେଜରେ କିଛି ଛାତ୍ରଛାତ୍ରୀ ଆଡମିସନ ହୋଇଥିବା ସମ୍ପ୍ରତି ଚର୍ଚ୍ଚା ଜାରି ରହିଛି। ଯାହାକି ଏହି ଘଟଣା ସର୍ବପ୍ରଥମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପ୍ରଘଟ ହୋଇଥିଲା। ପରେ ଏନେଇ ରାଜ୍ୟର ସମସ୍ତ କଲେଜରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତିଙ୍କୁ ଭଦ୍ରକ ପୌରପାଳିକାରେ ଭଦ୍ରକ ବିଧାୟକଙ୍କ ପ୍ରତିନିଧି କରାଯାଇଥିବାରୁ ଆଜି ପ୍ରଥମ ପାରିଷଦ ବୈଠକରେ ବିଧାୟକଙ୍କ ପ୍ରତିନିଧିଙ୍କୁ ତୀବ୍ର ବିରୋଧ କରିବା ଘଟଣା ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଭଦ୍ରକ ପୌରପାଳିକାରେ ବିଜୟୀ ହୋଇଥିବା 29 ଜଣ ପାରିଷଦଙ୍କୁ ନେଇ ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଭଦ୍ରକ ବିଧାୟକ ପ୍ରତିନିଧିଙ୍କ ଉପସ୍ଥିତି ଦେଖି କେତେକ ନିର୍ଦ୍ଦିଷ୍ଟ ପାରିଷଦମାନେ ହଠାତ୍ ବିଧାୟକଙ୍କ ପ୍ରତିନିଧିଙ୍କୁ ବିରୋଧ କରିବା ସହିତ ଭଦ୍ରକରୁ ଉଠି ବାହାରକୁ ବାହାରି ଆସିଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି କରାଯାଇଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରିନଥିବା ବେଶ୍ ବାରି ହୋଇଛି। ଆଗକୁ ସେହି ବିଧାୟକଙ୍କ ପ୍ରତିନିଧି ଆସିଲେ ଆହୁରି ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏନେଇ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ।
ମୁଁ ଦେଖିବାକୁ ପାଇଲି, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ହେଇଛନ୍ତି, ସିଏ ବିଗତ ଦିନରେ ଆପଣ ସାରା ଓଡ଼ିଶାରେ ଚର୍ଚ୍ଚିତ ଅଛନ୍ତି ଯେ ଜାଲ ସାର୍ଟିଫିକେଟ୍ ନେଇ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇ ତାଙ୍କର ସବୁ ପିଲାଙ୍କର ଭବିଷ୍ୟତ ସହିତ ଖେଳିଛନ୍ତି। ତାଙ୍କ ପାଇଁ ସରକାର ତାଙ୍କର ମାନେ ତାଙ୍କ ତଦନ୍ତ ଦେଇଛନ୍ତି, ତଦନ୍ତ ଚାଲିଛି। ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ମୁଁ ଚାହୁଁନି ଏ ମ୍ୟୁନିସିପାଲିଟିରେ ସେମାନେ, ଏଇ ଗୃହରେ, ପବିତ୍ର ଗୃହରେ ସେମାନେ ଆସିକି ଆମର ମନ୍ଦିରକୁ ଖରାପ କରନ୍ତୁ। ମୁଁ ବିଧାୟକଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ସେ ଭଦ୍ରକର ଗୋଟେ ମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଭଦ୍ରକ ବିଧାୟକ ଅଛନ୍ତି, ନିର୍ବାଚନ ମଣ୍ଡଳୀ ତାଙ୍କର ପିଲା, ଷ୍ଟୁଡେଣ୍ଟ, ଯୁବକ ସମସ୍ତେ ତାଙ୍କ ସହ ନିର୍ଭର ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଏଇଭଳିଆ ଲୋକଙ୍କୁ ଆମର ସଭାଗୃହକୁ ନ ପଠେଇ ସେମାନେ ଭଲ ଲୋକଙ୍କୁ ରିପ୍ରେଜେଣ୍ଟେଟିଭ୍ କରି ପଠାନ୍ତୁ। ତାହେଲେ ଆମେ ସ୍ୱାଗତ ତାଙ୍କୁ ଜଣେଇବୁ। ଆଗକୁ ଯଦି ଏଇଭଳିଆ କରନ୍ତି, ତାହେଲେ ଆମେ ଅବରୋଧ କରିବୁ, ତାକୁ ତ୍ୟାଗ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ଲଢ଼େଇ କରିବୁ।
ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର। ଫାଷ୍ଟ ଅଧିବେଶନର MP, MLA, chairperson, executive officer ସବୁ ଥିଲୁ। ସ୍ୱାଗତ ଯୋଗ୍ୟ ସମସ୍ତଙ୍କୁ ସ୍ୱାଗତ କରିନୁ। ସବୁ ଜିନିଷ ଭଲ ହେଲା। MP, ଏମ୍ଏଲ୍ଏଙ୍କର କାମ ଥିଲା, ପଳେଇଲେ। ତାଙ୍କ ରିପ୍ରେଜେଣ୍ଟେଟିଭ୍ ବସିବେ ବୋଲି ଇଏ ହେଲା। ସେକେଣ୍ଡ ରିପ୍ରେଜେଣ୍ଟେଟିଭ୍ର ଆମେ ଦେଖିଲୁ ରାକେଶ ପଣ୍ଡା ଯିଏ, ସିଏ ହେଉଛନ୍ତି ଭଦ୍ରକ କଲେଜର ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ଦୁର୍ନୀତି ଅଲ୍ ଓଡ଼ିଶା ଚହଳ ପକାଇ ଦେଇଥିଲା। ତାଙ୍କୁ ଦେଖିଲୁ ନା, ଆମେ ବିରୋଧ କଲୁ। ସିଏ ରହିଲେ, ଆମେ ଗୃହ ଆଉ ପଳେଇ ଆସିଲୁ, ଗୃହ ଛାଡ଼ିକି ପଳେଇ ଆସିଲୁ। ଆଉ ଆଗାମୀ ଦିନରେ ହେଲେ ତାକୁ ଆମେ ପ୍ରତିବାଦ କରିବୁ। ଏମ୍ଏଲ୍ଏଙ୍କୁ ଅନୁରୋଧ, ଭଲ ଗୋଟେ ଗୃହକୁ ଦିଅନ୍ତୁ ରିପ୍ରେଜେଣ୍ଟେଟିଭ୍। ଗୃହର ଯେମିତା ମର୍ଯ୍ୟାଦା ରହୁ। ମନ୍ଦିର କାଉନସିଲ୍ ହେଉଛି ମନ୍ଦିର, ମନ୍ଦିରର ଗୋଟେ ଭଲ ଲୋକଙ୍କୁ ରିପ୍ରେଜେଣ୍ଟେଟିଭ୍ ଦେଇକି ପଠେଇଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।